ହ୍ୟାଲୋ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ରେଗୁଲାରଲି ଭିଡ଼ିଓ ଆଣିପାରୁନି, ସେଥିପାଇଁ I am extremely sorry. ତ କାମରେ ଫସିଯାଉଛି, ଛୁଆଙ୍କର ବାରମ୍ବାର ଥଣ୍ଡା ହେଉଛି, ଦୁଇ ପିଲାଙ୍କୁ ସବୁବେଳେ ଥଣ୍ଡା, ତ ସେଥିଲାଗି ମୁଁ ରେଗୁଲାରଲି ଭିଡ଼ିଓ ଆଣିପାରୁନି, ତାଙ୍କ କାମରେ ବ୍ୟସ୍ତ ରହିଯାଉଛି। ତ ସରି, ଏଗେନ୍ ସରି। ତ ଏବେ ମୋର ଫ୍ଲିପକାର୍ଟରୁ ଦୁଇଟା ଜିନିଷ ଆସିଲା, ତ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଯଦି ଆମର ପ୍ଲାନିଂ କିଛି ଥାଏ, ସରପ୍ରାଇଜ୍ ସବୁ, ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ତ ଏଇନା କ'ଣ ମୋର ଫ୍ଲିପକାର୍ଟରେ ଦୁଇଟା ଆସିଛି, ତ ଏଇଟା ଆପଣଙ୍କୁ ଅନବକ୍ସିଂ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ।
ଅନବକ୍ସିଂ କରିବା ପାଇଁ ଏଇଟା ପ୍ୟାକେଟରୁ କଟା ହେଇଯିବ। ସେଇଟା କେମିତି ହେଲେ ଅନବକ୍ସିଂ, ତାପରେ ପଠା ହବ, ରିଟର୍ନ କରାହବ, ବାହାର କର।
କିଛି ହବନି।
ଆଁ?
ସେମିତି ହବ, ରିଟର୍ନ ହେଇପାରିବ। ମୁଁ ୱାଚ୍ ଗୋଟେ ମଗେଇଥିଲି ହଜବେଣ୍ଡଙ୍କ ପାଇଁ।
ସବୁଆଡ଼େ ଖୋଲିଲ, ସେ ସିଲିଣ୍ଡରଟା ସବୁଆଡ଼େ ଆସୁଛି।
ଓହୋ, ନାଇଁ, ସେତିକି ଅଛି। ୱାଚ୍ ଭଲ ଅଛି, ସ୍ଲିମ୍ ଅଛି, ବଢ଼ିଆ ଲାଗୁଛି ୱାଚଟା ନା?
ଏଇଟା ବଢ଼ିଆ ଲାଗୁଛି।
ହୁଁ?
ଏଇଟା
ଏ?
ଏଇଟା ବୋଧେ ନା କଣ?
ଏବେ ଆମେ ଧନିଆ ପତ୍ର ଚଟଣି କରିବା। ଧନିଆ ପତ୍ର ଗୋଟେ ବିଡ଼ା ନେଇକି ଭଲକି ତାକୁ ଧୋଇକି ଛୋଟ ଛୋଟ ଖଣ୍ଡ କରିଦେବା, ଏଇ ସାଇଜ୍ର। ତାପରେ ଆମେ ନେବା ଆଉ 10ଟା ରସୁଣ, 10ଟା ଜିରା ଟିକେ, ଚିନି ଟିକେ, ଲୁଣ ଟିକେ। ତାପରେ କଞ୍ଚା ଲଙ୍କା, ଯେମିତି ଆପଣ ରାଗ ଖାଆନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ତେନ୍ତୁଳିକି ମୁଁ ଆଗରୁ ଟିକେ ପାଣିରେ ଭେଦେଇକି ରଖିଦେଇଛି, ଯାହାଫଳରେ ତା'ର ମଞ୍ଜି ବାହାରିଯିବ। ତାପରେ ଏବେ ଗୋଟେ ଜାରରେ, ଗ୍ରାଇଣ୍ଡର ଜାରରେ ତାକୁ ସବୁ ମିକ୍ସ କରିଦେବା। ତାକୁ ଗ୍ରାଇଣ୍ଡର ଜାରରେ ପୂରେଇକି ଏବେ ଯେଉଁ ତେନ୍ତୁଳିକି ଗିନାରେ ରଖିଥିଲି, ତାକୁ ଭଲକି ଚକଟିକି ତା ପାଣି ଦିଆହେବ। ତା ପାଣି ଦିଆ ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଯିବ। ତ ବହୁତ ହି ଟେଷ୍ଟି ଧନିଆ ପତ୍ର ଚଟଣି, ଆପଣ ଭାତ ସାଙ୍ଗେ, ରୁଟି ସାଙ୍ଗେ ଖାଇପାରିବେ, ବହୁତ ଭଲ ଲାଗିବ। ତ ଯଦି ମୋର ଏ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍, ଏମିତି ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏମିତି ଭିଡ଼ିଓ ଆଣିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି guys, love you all, take care, Jay Jagannath, bye bye.